All set to go.
All set to go, ready ହେଇଗଲେଣି।
Jacket ପିନ୍ଧି ବସିଲେଣି।
ବସିଲେଣି, ରେଡ଼ି ହେଲେଣି ଆଉ ଯାଉଛି ଏବେ ୱେଡନେସଡେ, ଥର୍ସଡେ, ଫ୍ରାଇଡେ, ସାଟରଡେ ତ ଯାଇକି ପୁରା ସବୁ
ଟାଇମ୍ ମିଳିଛି ପ୍ୟାକିଂ କରିବା ପାଇଁ।
Friends, welcome to Seema's Journey. ତ ଆଜି ମୁଁ ଯାଉଛି, ହେଉଛି ଇଣ୍ଡିଆ ଯାଉଛି। ତ ଏମାନଙ୍କୁ ଛାଡ଼ିକି ମୁଁ ଏକୁଟିଆ ଯିବି ଆଜି, ପୁଣି ବାପସ ଆସିବି 3-4 ଦିନ ପରେ। ତ ମୁଁ ଯାଉଛି, ଧରିକି ଆସିବି, ଶାଶୁ ମାଆଙ୍କୁ ଧରିକି ଆସିବି। ତ ଏବେ ଏମାନେ 2 ଦିନ, 3-4 ଦିନ ଏବେ ଏମାନେ ଏକୁଟିଆ ରହିବେ ଏଠି। ତ ମୁଁ ଯେଉଁ ଇଣ୍ଡିଆ ଯିବି, ଇଣ୍ଡିଆ ସବୁ କ'ଣ କ'ଣ ବୁଲିଲି, କ'ଣ କ'ଣ ଦେଲି, ସବୁ ଦେଖେଇବି ଆପଣମାନଙ୍କୁ। ଆପଣମାନେ ଟ୍ୟୁନ୍ ହେଇକି ରୁହନ୍ତୁ।
ହାଇ ଫ୍ରେଣ୍ଡସ୍, ତ ଆପଣ ଦେଖୁଥିଲେ ମର୍ଣ୍ଣିଂରୁ ଛୁଆ ଖେଳୁଥିଲା ଆଉ ଆଜି ସେ ପଳେଇବେ ବୋଲି ପୁରା ତରବର। ଏବେ ଜଷ୍ଟ ଖାଇବା ସରିଲା ଆମର, ବର୍ତ୍ତନ ପଡ଼ିଛି। ଏବେ ବର୍ତ୍ତନ ଧୁଆଧୁଇ ହେବ। ତାପରେ ଘର ପୁରା ଛୁଆ ପୁରା ମାନେ ଛିନଛତ୍ର କରି ପକେଇଛି, ଖେଳନା ବଗେରା ଚାରିଆଡ଼। ଛୁଆକୁ ଏବେ ସ୍ନାନ କରିକି ରେଡ଼ି କରିଦେଲି। ତାପରେ ସିଏ ଏବେ ଶୋଇବାକୁ ଗଲା। ବାକି ତା ପାପା ଅଛନ୍ତି ତା ପାଖରେ। ମୁଁ ଏପଟେ ଘରର ସବୁ କାମ ସାରିବି, ତାପରେ ଆମେ ଯିବୁ ତାଙ୍କୁ ଏୟାରପୋର୍ଟ ଡ୍ରପ୍ କରିବା ପାଇଁ। All set to go.
All set to go, ready ହେଇଗଲେଣି।
ଆରେ, ଗୋଟେ ନୂଆ ପ୍ୟାଣ୍ଟ ପିନ୍ଧା ହେଇଛି କ'ଣ?
ନୂଆ ପ୍ୟାଣ୍ଟ ପିନ୍ଧିକି ବାହାରି ଯାଉଛି ଆଉ କ'ଣ ହଁ ଅଛି ଜୀବନ।
ନେକ୍ ସପୋର୍ଟଟା ବି ଭଲ ହେଇଛି ବେଶୀ।
ସପୋର୍ଟ ନଦେଲେ ଶୋଇକି କେମିତି ଯିବି? ଏତେ ଫ୍ଲାଇଟ୍ରେ ମୁଁ ଗଲିଣି ଯେ ବାଧ୍ୟ ହେଇକି ମୋତେ ନେକ୍ ସପୋର୍ଟ ନଦେଲେ ମୋ ବେକ ଫେକ ବଙ୍କି ଯାଉଛି। ହଁ, ଆଉ ଚାଲିବା ଆଉ ଏବେ ଆଉ ଓଡ଼ିଶାରେ ପହଞ୍ଚିବା।
କ'ଣ ପ୍ଲାନ୍ କ'ଣ? ଜ୍ୟାକେଟ୍ ପିନ୍ଧି ବସିଲେଣି।
ବସିଲେଣି, ରେଡ଼ି ହେଲେଣି ଆଉ। Get ready.
ତ ତାଙ୍କର ପ୍ୟାକିଂ ଚାଲିଛି। ଛୁଆ ଆମର ଶୋଇଯାଇଛି, ତ ଆମକୁ ଟିକେ ଟାଇମ୍ ମିଳିଛି ପ୍ୟାକିଂ କରିବା ପାଇଁ। ଆଉ 1 hour, 1.5 hours ଭିତରେ ସେ ବାହାରିବେ।
ତ ଆମେ ଯାଉଛୁ ପାଖାପାଖି 3 days, 4 days, 4 days ପାଇଁ ଯାଉଛି। ଏବେ ୱେଡନେସଡେ, ଥର୍ସଡେ, ଫ୍ରାଇଡେ, ସାଟରଡେ। ତ ଯାଇକି ପୁରା ସବୁ ଜାଗା ବୁଲିବି, ସବୁ ଭୁବନେଶ୍ୱର ଭଲ ଭଲ ଜାଗା ସବୁ ବୁଲାବୁଲି କରିବି, ଜିନିଷ ପତ୍ର କିଣାକିଣି କରିବି। କିଣାକିଣି କରିକି ସବୁ ଧରିକି ଆସିବି। ଆପଣମାନେ ଦେଖନ୍ତୁ ଭିଡ଼ିଓରେ। ବ୍ଲଗ୍ଟା କେବଳ ମୁଁ ହିଁ କରିବି ଏଥର, ବ୍ଲଗ୍ରେ କେବଳ ମୁଁ ରହିବି।
ତାପରେ ଓଡ଼ିଶାରେ ପୁରା ଏନ୍ଜୟ କରିବ।
ଓଡ଼ିଶାରେ ପୁରା ଏନ୍ଜୟ କରିବି।
ଆମ ଦୁଇ ଜଣଙ୍କୁ ମିସ୍ କରିବ ନା ନାଇଁ?
ଅବଭିୟସଲି, ଆଉ ମିସ୍ ହବନି ନା।
ଆମେ ବି ତମକୁ ବହୁତ ସାରା ମିସ୍ କରିବୁ। ଉଠିଗଲ କି ବାବା? ଉଠିଛ? ଦେଖି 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 ଛେନା। ପାପା ପଳେଇବେ, ଯେତେ କାଖ ହବା କଥା ହେଇଯାଅ ଏବେ।
ତ ଫ୍ରେଣ୍ଡସ୍, ଆମେ ଚାଲିଲୁ ଏବେ, ଷ୍ଟାର୍ଟେଡ୍।
Journey started. ଜ୍ୟାକେଟଟା ମୋତେ ଦେଇ ଦେଇଥାଅ ଫିଲହାଲ, ମୁଁ ଧରିଛି। ତମ ବ୍ୟାଗ୍ ମୁଁ ଧରିଛି। ଏଇ ମୁଁ ତାଙ୍କ ବ୍ୟାଗ୍ଟା ଧରିଛି। ତାପରେ ଆମେ, ଆପଣ ଭାବୁଥିବେ ଆମେ କୁଆଡ଼େ ଯାଉଛୁ। ଆମେ ଦୁଇ ଜଣ ଯାଉନୁ, ଆମେ ଦୁଇ ଜଣ ତାଙ୍କୁ ଡ୍ରପ୍ କରିବାକୁ ଯାଉଛୁ ଏୟାରପୋର୍ଟ। ଆଉ ତାପରେ ସେ ପଳେଇବେ, ମନ ବହୁତ ଦୁଃଖ, ଭଲ ଲାଗୁନି। ଆରେ ମାନେ ତାଙ୍କର ବି ଦୁଃଖ, ମୋର ବି ଦୁଃଖ। ଛୁଆ ତ କିଛି ବୁଝିପାରିବନି ଫିଲହାଲ, ସିଏ ଏବେ ଜାଣିପାରୁନି। ଆମ ପାଖରେ ଟିକେ ଟାଇମ୍ ଥିଲା, ତ ଆମେ ଭାବିଲା କି ଟ୍ରେନରେ ପଳେଇବୁ ବୋଲି।
ଟ୍ରେନ୍ରେ ଯାଇକି, ଟ୍ରେନ୍ ଡାଇରେକ୍ଟ ଯାଉଛି ଏୟାରପୋର୍ଟ। ଟ୍ରେନ୍ରେ ପଳେଇବୁ। ଟ୍ରେନ୍ରେ ଲାଗିବ ପାଖାପାଖି 20-25 ମିନିଟ୍ ଲାଗିବ। ଟ୍ରେନ୍ରେ ଯାଇକି ପୁରା ପହଞ୍ଚିଯିବୁ। ଇଏ ତାର ଦେଖି ଚାଲିଛି ଟ୍ରେନ୍ କୁଆଡ଼େ କ'ଣ ଅଛି, କ'ଣ ଚାଲିଛି। ଅପୂର୍ବ ଲାଗୁଛି ଏବେ ନୂଆ ନୂଆ ଦେଖୁଛି। କ'ଣ ଦେଖୁଛୁ ବାବୁଲୁ?
ନାଇଁ ବାବା। ଖୁସି?
ହଁ, ବହୁତ ଖୁସି।
ଆମମାନଙ୍କୁ ଛାଡ଼ିକି ଯାଉଛୁ, ଖୁସି?
ହୁଁ, ସିଏ ତାର ସିଏ ବି ବହୁତ ଖୁସି ଅଛି।
ଧନ୍ୟ ବାବା ସମତ।
ଓଇ ସମର, ସମର।
ଫ୍ରେଣ୍ଡସ୍।
ଫାଇନାଲି ଏୟାରପୋର୍ଟରେ ବି ପହଞ୍ଚିଗଲୁ ଆମେ ଆସିକି।
ପହଞ୍ଚିଗଲୁଣି। ତ ଏବେ ମୁଁ ଏବେ ପଳେଇବି, ମାନେ ଘରକୁ ପଳେଇବେ। ତ ପୁଣି ଯେତେବେଳେ ଫେରିବା, ପୁଣି ଏମାନଙ୍କ ଦେଖା ହବ ପୁଣି। ତ ଏବେ ଯିବା, ଭଲସେ ରହିବ।
ତମେ ନିଜର କେୟାର କରିବ ଆଉ ତାପରେ ଜଲ୍ଦି ଆସିବ। ଆମେ ୱେଟ୍ କରୁଛୁ। ମାମା ଆସିବେ, ମାମାକୁ ନେଇକି ସେ ଆସିବେ। ଠିକ ଅଛି। ଦେଖ, ପାପା ବାଏ କରିଏ। ତ ସିଏ ପଳେଇଲେ, ଭଲ ଲାଗୁନି ପୁରା, ମାନେ ଖାଲି ଖାଲି ଲାଗୁଛି, ଭଲ ଲାଗୁନି ଆକ୍ଚୁଆଲି। ମନଟା ବିଲକୁଲ ଭଲ ଲାଗୁନି, ମାନେ ଆଖି ଗୁଡ଼ା ପୁରା ଜୋରସେ ପୋଡ଼ା ହେଉଛି। ବହୁତ ସାରା କାନ୍ଦିଦେଲି ଟିକେ। ତ ଛୁଆକୁ ଧରିକି ମୁଁ ଏଇନୁ 5 ଡେଜ୍ ମ୍ୟାନେଜ୍ କରିବି। ମାନେ ଆଜି ତ ଏବେ ବାଜିଛି, ମାନେ ସନ୍ଧ୍ୟା ହେଇନି ଆଜି, ମାନେ Tuesday, Wednesday, Thursday, Friday, Saturday, then ସିଏ ଆସିବେ ଯାଇକି ସଣ୍ଡେ ଆସିବେ। ଏଇନୁ 5 ଡେଜ୍ ମୋତେ ଅଲ୍ ଆଲୋନ୍ ମ୍ୟାନେଜ୍ କରିବାର ଅଛି ଛୁଆକୁ ଆଉ ଘରକୁ। ମନ ଭଲ ଲାଗୁନି, but still we have to do. ଛୁଆକୁ ନେଇକି ତ ଆଉ ସମସ୍ତେ ଯାଇପାରିନଥାନ୍ତୁ, ମାମାଙ୍କୁ ବି ଆଣିବା ଜରୁରୀ ଥିଲା। ଲାଷ୍ଟ 4 ମନ୍ଥସ୍ ହେଲାଣି ସବୁ ଜିନିଷ ଏକୁଟିଆ ମ୍ୟାନେଜ୍ କରୁଥିଲି। ମାନେ ଘରେ ସିଏ ଅଫିସ୍ ପଳାନ୍ତି ଯେତେବେଳେ, ମୁଁ ହିଁ ଘରେ ସବୁ ମ୍ୟାନେଜ୍ କରେ। ଆଉ ଯେତେବେଳେ ମାନେ ସିଏ ରୁହନ୍ତି, ଆମେ ଦୁଇ ଜଣ ହିଁ ମ୍ୟାନେଜ୍ କରିଛୁ ଛୁଆକୁ। ତ ଏମିତି ହେଇକି 4 ମନ୍ଥସ୍ ତ ଏମିତି ହିଁ କଟି ଯାଇଥିଲା। ଆଉ ବାକି ମାନେ ଏବେ ହେଉଛି ବାସ୍ ଖାଲି ମାନେ କେମିତି ମୁଁ ଟିକେ ମାମା ଆସିଲେ ଟିକେ ହେଲ୍ପ ମିଳିବ, ଯେହେତୁ ମାମା ବାହାରୁ ଆସିଯାଇଛନ୍ତି ଅଲରେଡ଼ି। ତ ଇଣ୍ଡିଆ, ସେ ଏବେ ଭୁବନେଶ୍ୱରରେ ଅଛନ୍ତି। ଯାଇକି ଭୁବନେଶ୍ୱରରୁ ତାଙ୍କୁ ନେଇକି ଆସିବେ। ତାପରେ ମାମା ଏଇଠି ରହିବେ ଆମ ପାଖରେ, ମୋତେ ବହୁତ ସାରା ହେଲ୍ପ ହେଇଯିବ। ଏବେ ଆମେ ଯାଉଛୁ, ତାପରେ ଘରେ ପହଞ୍ଚିକି ଆପଣଙ୍କୁ ମୁଁ କଥା ହେଉଛି। ହେଇଛୁ। ହେଇନି। ଧର ବାବୁଲୁ ସୋନା, ଟିକେ ଖାଇଦବା ବାବା। No, ବାବା। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ଆମେ ତାଙ୍କୁ ଛାଡ଼ିକି ପଳେଇ ଆସିଥିଲୁ। ତାପରେ ଘରେ ଆସିକି ଛୁଆକୁ ଟିକେ ଖୁଆଉଥିଲି, ସେ କେମିତି ହଇରାଣ କରୁଛି ତ ଆପଣ ଦେଖିଲେ। ତାପରେ ମୋତେ ଆଉ ବିଲକୁଲ ଆଜି ଭଲ ଲାଗୁନି, ଘର ପୁରା ଖାଲି ଖାଲି। ଯେହେତୁ ସେ ନାହାନ୍ତି, କ'ଣ ବନେଇବି, କ'ଣ ଖାଇବି, କିଛି ବି ସେମିତି ବୁଝା ପଡ଼ିଲାନି। ଆଜି ମନ ବି ଭଲ ଲାଗୁନି, ମୁଣ୍ଡ ବି ବହୁତ ବିନ୍ଧା ହେଉଛି, ଆଉ ଛୁଆ ବି ବହୁତ ସାରା କାନ୍ଦିଛି। ତ ତାକୁ ବୁଝେଇ ବୁଝେଇ ମୁଁ ବି ପୁରା ଟାୟାର୍ଡ଼ ହେଇଗଲି। ତ ଭାବିଲି ମାନେ ହଲକା ଫୁଲକା କରିବେ। ସକାଳେ ଯାହା ଡାଲମା ବନେଇଥିଲି, ମାନେ it's not about ଡାଲମା, ମାନେ ଗୋଟେ ତରକାରୀ ଟାଇପ୍ର ବନେଇଥିଲି ମିକ୍ସ କରିକି, ସେ ତରକାରୀ କିଛି ଥିଲା। ଆଉ ବାକି ମୁଁ ଖାଲି ଉପମା ଟିକେ ବନେଇଥିଲି, ଆପଣ ଦେଖିଲେ। ବର୍ତ୍ତମାନ ମୁଁ ଟିକେ ତାକୁ ଖାଇଦେବି। ରାତିରେ ଯେହେତୁ ଡିନର, କିଛି ହାଲକା ଖାଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ତ ତାକୁ ଖାଇଦେବି। ଆଉ ତାପରେ ଛୁଆ ଏଇଠି ବସିକି ଖେଳୁଛି, ଆଉ ତାକୁ ଶୁଆଇଦେବି, ତାପରେ ମୁଁ ବି ଶୋଇବି ବହୁତ ସାରା। ଆଉ ସେ ତ ଯାଇଛନ୍ତି ବର୍ତ୍ତମାନ, ଆଉ ଫ୍ଲାଇଟ୍ରେ ଅଛନ୍ତି। ସେ ରାତି 11:30ରେ ପହଞ୍ଚିବେ ଭୁବନେଶ୍ୱରରେ। ଆଉ ବାକି ସିଏ କଣ୍ଟିନ୍ୟୁ କରିବେ ଭିଡ଼ିଓଟା।
Okay, thank you very much for watching. Bye bye.